ପରେ ଇନଷ୍ଟାଗ୍ରାମ୍ 10 ବର୍ଷ ପରେ ବଦଳିଲା ଲୋଗୋ। ଏହି ନୂଆ ଲୋଗୋ ଦେଖି ୟୁଜର୍ସଙ୍କ ମୁଣ୍ଡ ଖରାପ। ସୋସିଆଲ ମିଡିଆରେ କରୁଛନ୍ତି ଟ୍ରୋଲ୍। ଆଜିକାଲି ସୋସିଆଲ ମିଡିଆ ବିନା ଦିନଟିଏ କାଟିବା ଭାରି ମୁସ୍କିଲ। ଆଉ ସୋସିଆଲ ମିଡିଆ କଥା ଉଠିଲେ ଇନଷ୍ଟାଗ୍ରାମର ନାଁ ସବୁଠୁ ଆଗରେ ରହିବ। ତେବେ ଇନଷ୍ଟାଗ୍ରାମ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର ଆସିଛି। ପାଖାପାଖି 10 ବର୍ଷ ପରେ ଇନଷ୍ଟାଗ୍ରାମ୍ ନିଜର ପରିଚୟ ବା ନିଜର ଲୋଗୋ ବଦଳାଇଛି। କିନ୍ତୁ ନୂଆ ଲୋଗୋ ଆସିବା କ୍ଷଣି ସୋସିଆଲ ମିଡିଆରେ କମ୍ପାନୀକୁ ଜୋରଦାର ଟ୍ରୋଲ୍ କରାଯାଉଛି। ୟୁଜର୍ସମାନେ ପ୍ରଶ୍ନ କରୁଛନ୍ତି ଯେ ଏହା କେମିତିକା ଡିଜାଇନ୍। କିଛି ଲୋକ ତ ଇନଷ୍ଟାଗ୍ରାମକୁ ଏବେ ଇନଷ୍ଟା ଜାମ୍ ବୋଲି ଥଟ୍ଟା କରିବା ଆରମ୍ଭ କଲେଣି। ଆସନ୍ତୁ ଦେଖିବା ପ୍ରକୃତରେ କ'ଣ ବଦଳିଛି ଆଉ କାହିଁକି ଏତେ ଅସନ୍ତୋଷ। ଦୀର୍ଘ 10 ବର୍ଷ ଧରି ଆପଣମାନେ ଯେଉଁ ଷ୍ଟାଇଲିଶ ତଥା ହାତଲେଖା ଅକ୍ଷରରେ ଇନଷ୍ଟାଗ୍ରାମ୍ ଲେଖା ହୋଇଥିବାର ଦେଖି ଆସୁଥିଲେ, ତାହା ଏବେ ବଦଳି ଯାଇଛି। କମ୍ପାନୀ ନିଜର ଏହି ୱାର୍ଡମାର୍କ ଲୋଗୋକୁ ନୂଆ ଏବଂ ସଫା ଲୁକ୍ ଦେବାକୁ ଚେଷ୍ଟା କରିଛି। ନୂଆ ଡିଜାଇନରେ ପୁରୁଣା କର୍ସିଭ୍ ଷ୍ଟାଇଲ୍ ସହିତ ସାଧାରଣ ପ୍ରିଣ୍ଟ ଅକ୍ଷରର ମିଶ୍ରଣ କରାଯାଇଛି। ଏହି ନୂଆ ଲୋଗୋକୁ ନେଇ ଇନଷ୍ଟାଗ୍ରାମ୍ ମୁଖ୍ୟ ଆଡାମ ମୋସେରି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆପ୍ ଉପରେ ଦିଶୁଥିବା ୱାର୍ଡମାର୍କ 10 ବର୍ଷ ହେଲା ବଦଳି ନଥିଲା, ତେଣୁ ଏହାକୁ ଆଜିକାର ସମୟ ହିସାବରେ ଟିକେ ମଡର୍ଣ୍ଣ ଆଉ ରିଫ୍ରେଶ କରିବାର ଆବଶ୍ୟକତା ରହିଥିଲା। କମ୍ପାନୀ ଯେତେ ଆଧୁନିକ କଥା କହିଲେ ବି ଇଣ୍ଟରନେଟ୍ ୟୁଜର୍ସକୁ କିନ୍ତୁ ଏହି ନୂଆ ଲୋଗୋ ଆଦୌ ହଜମ ହେଉନାହିଁ। ଡିଜାଇନ୍ ସାମ୍ନାକୁ ଆସିବା ମାତ୍ରେ ସୋସିଆଲ ମିଡିଆରେ କମେଣ୍ଟ ପରେ କମେଣ୍ଟ ଚାଲିଛି। ଖାସ୍ କରି ଲୋଗୋ ମଝିରେ ଥିବା ଜି ଏବଂ ଆର୍ ଅକ୍ଷରର ଡିଜାଇନ୍ ୟୁଜର୍ସକୁ ବହୁତ ଅଜବ ଲାଗୁଛି। ଅନେକ ଲୋକ ମଜାଳିଆ ଢଙ୍ଗରେ କହୁଛନ୍ତି ଯେ ଏହା ଇନଷ୍ଟାଗ୍ରାମ୍ ବଦଳରେ ଇନଷ୍ଟାଜାମ୍ ଭଳି ଦେଖାଯାଉଛି। ରେଡିଟ୍ ଭଳି ପ୍ଲାଟଫର୍ମରେ ତ ଏହାକୁ ନେଇ ତର୍କ ବିତର୍କ। କେହି କେହି ଏହାକୁ ସବୁଠାରୁ ବେକାର ଡିଜାଇନ୍ କହୁଛନ୍ତି ତ ଆଉ କିଛି ୟୁଜର୍ସ କହୁଛନ୍ତି ଏହା ବେଶ୍ ସିମ୍ପଲ ଆଉ ସୁନ୍ଦର ଦିଶୁଛି। ଗୋଟିଏ ବଡ଼ ବ୍ରାଣ୍ଡ ପାଇଁ ନିଜର ପରିଚୟ ବଦଳାଇବା କେତେ ରିସ୍କ, ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି। ତେବେ ଇନଷ୍ଟାଗ୍ରାମ୍ ତାର ମେନ୍ ଆପ୍ ଆଇକନ୍ ଅର୍ଥାତ୍ ଆପଣଙ୍କ ଫୋନ୍ ସ୍କ୍ରିନ୍ରେ ଦିଶୁଥିବା କ୍ୟାମେରା ଆଇକନ୍କୁ ବଦଳାଇ ନାହିଁ। ଏହି ପରିବର୍ତ୍ତନ କେବଳ ଆପ୍ ଖୋଲିବା ପରେ ଉପରେ ଦିଶୁଥିବା ଲେଖା ବା ୱାର୍ଡମାର୍କରେ ହୋଇଛି। ମନେ ପକାଇ ଦେଉଛି ଯେ 2016 ମସିହାରେ ଇନଷ୍ଟାଗ୍ରାମ୍ ନିଜର ପୁରା ଲୁକ୍ ବଦଳାଇଥିଲା। ସେତେବେଳେ କ୍ୟାମେରା ଆଇକନ୍କୁ ଅଧିକ ରଙ୍ଗୀନ କରାଯାଇଥିଲା। ଆଉ ସେବେଠାରୁ ସେହି କର୍ସିଭ୍ ୱାର୍ଡମାର୍କ ଲୋକଙ୍କୁ ଭଲ ଲାଗିଛି। ତେଣୁ ହଠାତ୍ ଅକ୍ଷର ଷ୍ଟାଇଲ୍ ବଦଳିବା ଲୋକଙ୍କୁ ଟିକେ ଝଟକା ଲାଗୁଛି। ଯେତେବେଳେ ଆମେ ବର୍ଷ ବର୍ଷ ଧରି ଗୋଟିଏ ଜିନିଷ ଦେଖୁ, ତାହା ଆମର ଅଭ୍ୟାସରେ ପଡ଼ିଯାଏ। ଠିକ୍ ସେମିତି ଇନଷ୍ଟାଗ୍ରାମର ପୁରୁଣା ଲୋଗୋ ସହିତ କୋଟି କୋଟି ୟୁଜର୍ସଙ୍କର ଏହି ଇମୋସନାଲ କନେକ୍ସନ ରହିଥିଲା। ଖୋଦ୍ ଇନଷ୍ଟାଗ୍ରାମ୍ ହେଡ୍ ଆଡାମ ମୋସେରି ମଧ୍ୟ ଜାଣିଥିଲେ ଯେ ଏ ନୂଆ ଲୋଗୋ ଆସିବା ପରେ ଲୋକେ ନିଶ୍ଚୟ ରିଆକ୍ଟ କରିବେ, ଆଉ ହେଲା ବି ସେଇଆ। ଏବେ ଦେଖିବା ବାକି ରହିଲା ଏହି ଇନଷ୍ଟାଜାମ୍ ବିବାଦ କେତେ ଦିନ ଚାଲୁଛି ଏବଂ ନୂଆ ଡିଜାଇନକୁ ୟୁଜର୍ସ କେବେ ମନକୁ ଆପଣାଉଛନ୍ତି। Bureau report, Kanak digital.